ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ବହୁତ ସାରା ପ୍ୟାର। ମୁଇଁ ଅର୍ପିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରିଆ ପାକଶାଲକେ। ତ ଆଜ ମୁଇଁ ଯେନ୍ ରେସିପି ନେଇକି ଆଇଛେ, ସେଟା ଗୋଟେ କ୍ଷୀରି ରେସିପି ଏ। ବହୁତ ସାରା ଶୁଖା ଫଲମୂଲ ୟା ଫିର୍ ଡ୍ରାଏ ଫ୍ରୁଟ୍ସ ଆମେ ଦେଇକରି ତାକେ ବନାମା। ହେଥିର୍ ଲାଗି କ୍ଷୀରିଟା ମୁହଁକେ ଯେନ୍ତା ସ୍ୱାଦ ଲାଗ୍ବା, ଦେହିର୍ ଲାଗି ବି ବହୁତ ଭଲ୍ ହେବା। ସେଟା ରେସିପି ନାଁ ହଉଛେ ସିମେଇ କ୍ଷୀରି। ଇଦ୍ ଟାଇମ୍ ଥି ଇ କ୍ଷୀରିଟା ବହୁତ ଫେମସଲି ବନା ହେସି। ଏନ୍ତା ନାଇଁ କି ଖାଲି ଇଦ୍ ଟାଇମ୍ରେ ଆପଣ ବନେଇ ପାରବେ। ଆମର ସମ୍ବଲପୁରିଆ ମାନେ ତ ଜଲଖିଆ ହିସାବେ ବି ସିମେଇ କ୍ଷୀରିକେ ଖାଏସନ୍। ବହୁତ ଭଲ ଲାଗ୍ବା ବନାବାର୍ କେ। ରେସିପିଟା ଇଜି ବି ଏ, ଖାଲି ଆମେ ଟିକେ ଅଧିକା ଡ୍ରାଏ ଫ୍ରୁଟ୍ସ ୟୁଜ୍ କର୍ମା ଆଉ ଗୋଟେ ଅଲଗା ହିସାବରେ ବନାମା। ତ ଚାଲୁନ୍ ଦେଖମା କେନ୍ତା ବନବା ଆମର ସିମେଇ କ୍ଷୀରି। ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଯଦି ମୋର ରେସିପିଟା ଭଲ ଲାଗଲା ବେଲେ ଲାଇକ୍ଟେ କରବେ, ନା ଭଲ ଲାଗଲା ବେଲେ କମେଣ୍ଟ କରି କରି ଲେଖବେ, ଆଉ ଅଲଗା କେନ୍ ରେସିପି ଦେଖବାର୍କେ ଚାହୁଁଛନ୍ ଯେ ସେଟା ବି ଜଣାବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ଏବେ ତକ୍ ବୋଲେ ସବସ୍କ୍ରାଇବ୍ ବି କରବେ। ସବସ୍କ୍ରାଇବ୍ ବଟନ୍ ସାଇଡ୍ ଥି ଗୋଟେ ଘଣ୍ଟି ଚିହ୍ନଟେ ଥିବା, ସେଟାକେ ବି ଦବେଇ ଦେବେ, ତ ମୁଇଁ ଯାହା ଯାହା ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରମି, ତାର ନୋଟିଫିକେସନ୍ ସମସ୍ତଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ ସିମେଇ କ୍ଷୀରି ବନାବାର ଲାଗି ଆମକୁ ଇ ସବୁ ଜିନିଷ ପତ୍ର ଦରକାର ପଡ଼ବା। ତ ଦେଖୁନ୍, ସିମେଇ କ୍ଷୀରି ବନାବାର ଲାଗି ମୁଇଁ ଇନ ପହିଲା କଢ଼େଇଟି ନେଇଯାଇଛେ ଆଉ କଢ଼େଇଥି ମୁଇଁ 2 ଚାମଚ ବାଗିର ଘି ଦେଇଦେମି। ଘିଟା ତଗଲି ଗଲା ଉତରୁ ମୁଇଁ ଦେଖୁନ୍ ଇନ କିଛି ଶୁଖା ଫଲମୂଲ ୟା ଫିର୍ ଡ୍ରାଏ ଫ୍ରୁଟ୍ସ ନେଇଛେ। ତ ଖଜୁରକେ ମୁଇଁ କିଛି ଘଣ୍ଟା ଆଗରୁ ଗରମ ପାନି ବତରେଇ ଦେଇଥିଲି, ସେଟା କାଟି ନେଇଛେ ଲମ୍ବା ଲମ୍ବା କରି। ତାରପରେ ଇନ ଚାର ମଞ୍ଜି କିଛିଟା ନେଇଛେ, କାଜୁ ନେଇଛେ, ପିସ୍ତା ନେଇଛେ, କିସମିସ ନେଇଛେ ଇନ। ଆଉ ଇନ ଦେଖୁନ୍ ଶୁଖା ଗୁଲାପ ଫୁଲ ଟିକେ ଆଉ ପୋସ୍ତ ଟିକେ ନେଇଛେ। ତାରପରେ ଇନ ଦେଖୁନ୍ ମୁଇଁ ଇନ ନଡ଼ିଆକେ କୁରି ନେଇଥିଲି, ପୁରା ଯେନ୍ ଆମର ଫ୍ରେଶ୍ ନଡ଼ିଆ ଥି ସେଟା କୁରା ମୁଇଁ ଅଧା କପ୍ ବାଗି ନେଇଛେ। ଇହାନି ଦେଖୁନ୍ ଘିଟା ତଗଲି ଗଲାନ, ଗରମ ବି ହେଇଯାଇଛେ। ତ ହେଥିର୍ଲାଗି ମୁଇଁ ଇନ ଯେନ୍ କାଟିକିରି ରଖିଥିଲି ଖଜୁରକେ ପହଲା ଇନ ପକେଇଦେଲି। ତାରପରେ ଆମେ ଯେନ୍ କିସମିସ୍ ନେଇଥିଲା ସେଟା ଆମେ ଇନ ମିଶେଇଦେମା। ହେନ୍ତା କରି ଗୁଟେ ଗୁଟେ କରି ଦେଖୁନ୍ ସବୁ ଡ୍ରାଏ ଫ୍ରୁଟ୍ସ ଇନ ମିଶାତେ ଯାଉଛେ। ପିସ୍ତା, ତାପରେ କାଜୁ, ତାପରେ ଚାରମଞ୍ଜି ଆଉ ତାରପରେ ପୋସ୍ତ। ଇନ ଦେଖୁଥିବେ ମୁଇଁ ଗୁଲାପ ଫୁଲକେ ଏନ୍ତା ଅଲଗା କରି କରି ଟିକେ ରଖିଦେଲି ସାଇଡ୍ କରି କରି, କାଁ କରି ଆମେ ଇହାନି ଗୁଲାପ ଫୁଲକେ ନାଇଁ ମିଶଉଁ, ଏଇଟା ଆମେ ରଖିଥିମା, ପଛେ ମିଶାମି। ତାରପରେ ଦେଖୁନ୍ ମୁଇଁ ଇନ ଯେନ୍ ନଡ଼ିଆ କୁରା ନେଇଥିଲି ଅଧା କପ୍, ସେଟା ମୁଇଁ ଦେଇଦେଲି। ଆଉ ଇଟାକେ ଆମେ ଭଲସେ ହାନି ଭାଜି ନେମା, ଯେନ୍ତାକି ତାର କଲର୍ଟା ପୁରା ଏନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବାଗିର ହେଇଯିବା। ତ ଏନ୍ତା ଲୋ ଫ୍ଲେମ୍ ଥି ତାକେ ଭାଜବେ। ତ ଦେଖୁନ୍ କିଛି ଟାଇମ୍ ଭାଜଲା ଉତରୁ ଆମେ ଯେତ୍କି ଯେ ଡ୍ରାଏ ଫ୍ରୁଟ୍ସ ମାନେ ଆମେ ମିଶେଇଥିଲା ସେଟା ପୁରା ବଢ଼ିଆ ସେ ଭାଜି ହେଇଗଲାନ, କେନ୍ତା ବଢ଼ିଆ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ଟେ ବି ପଲେଇ ଆସିଲାନ। ତ ଇହାନି ଆମେ ଗୋଟେ ପ୍ଲେଟ୍ ଥି ଏଟାକେ ବାହାର କରି କରି ସାଇଡ୍ ୱାଇଜ୍ ରଖି ନେଇଥିମା, ଯେନ୍ଟାକି ଆମେ ପରେ ଆମର୍ କ୍ଷୀରି ବନାବାର୍ ଥି ଏଟାକେ ୟୁଜ୍ କର୍ମା। ତ ଦେଖୁନ୍ ୟାନି ମୁଇଁ ଫେର୍ କଢ଼େଇଥି 2 ଚାମଚ ବାଗିର ପୁରା ଘି ନ ମୁଇଁ ନେଇଯାଇଛେଁ। ଘିକେ ତଗଲି ଦମା। ଆଉ ଘିଟା ତଗଲି ଗଲା ଉତରୁ ଦେଖୁନ୍ ଇନ ମୁଇଁ ଯେନ୍ ସିମେଇ ବୋଲସୁଁ ଆମେ ସେଟା ନେଇଛେଁ। ଇନ ମୁଇଁ ପତଲା ପତଲା ସିମେଇ ନେଇଛେଁ। ଏଇଟା ଟିକେ ଆଗରୁ ଭଜା ହେଇକରି ଥିସି, ତ ହେଥିର୍ଲାଗି ତାର କଲର୍ଟା ଏନ୍ତା ଟିକେ ଗୋଲ୍ଡେନ୍ ବ୍ରାଉନ୍ ବାଗିର ହେଇଛେ। ଆପଣ ଯଦି ଚାହିଁବେ ବେଲେ ମୋଟା ସିମେଇ ବି ନେଇପାରିବେ, କିନ୍ତୁ ଏନ୍ତା ପତଲା ସିମେଇ ନେବେ, ସେଟା ବନାବାର୍ କି ଇଜି ହେବା ଆଉ ଖାଇବାର୍ କେ ବି ବଢ଼ିଆ ଲାଗ୍ବା। ତାରପରେ ଦେଖୁନ୍ ଏଟାକେ ମୁଇଁ ଭାଜି ଦେମି, ଯେନ୍ତା କି ଆଉ ଟିକେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ଟେ ଯେନ୍ତା ପଲେଇ ଆସ୍ବା। ଏଟାକେ ବି ଏନ୍ତା ଲୋ ମିଡ଼ିୟମ୍ ଫ୍ଲେମ୍ ଥି ବନାମା। ଆଉ ମୁଇଁ ଦେଖୁନ୍ କିଛି ଟାଇମ୍ ଏନ୍ତା ଇନ ଭାଜି ଦେଲା ଉତରୁ ବଢ଼ିଆ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ଟେ ପଲେଇ ଆଇଲାନ ବେଲେ ଇନ ମୁଇଁ ପ୍ଲେଟ୍ ଥି ତାକେ ସାଇଡ଼୍ ୱାଇଜ୍ ବାହାର କରି କରି ରଖିନେଲି। ତାରପରେ ଇନ ମୁଇଁ ଫେର୍ କଢ଼େଇଥି ଦେଖୁନ୍ ଇନ 1 ଲିଟର ବାଗିର ଗୁରସ୍ ନେଇଛେ। ଆପଣ ଗୁରସ୍ ଚାହିଁବେ ଯଦି ଫୁଲ୍ ଫ୍ୟାଟ୍ ନେଇପାରିବେ, ଲୋ ଫ୍ୟାଟ୍ ନେଇପାରିବେ, କିନ୍ତୁ ମଇଁଷି ଗୁରସ୍ ଯଦି ନେଇପାରୁଛନ୍ ବେଲେ ବେଶୀ ଭଲ ଲାଗ୍ବା, କାହିଁକି ବହଲିଆ ଥିସି ଗୁରସ୍ଟା, ତ ଆମର୍ ସିମେଇ କ୍ଷୀରିଟା ବେଶୀ ଭଲ ଲାଗ୍ବା। ତ ଇନ ଦେଖୁନ୍ ଆମେ ଏନ୍ତା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଇତାକେ ଏନ୍ତା ଘାଣ୍ଟି ଘାଣ୍ଟି କରି ଇତାକେ ଫୁଟାମା, ଯେନ୍ତାକି ଆମର୍ ଗୁରସ୍ଟା ବଢ଼ିଆ ସେ ଫୁଟି ନେଇଯାଇଛି। ତ ଦେଖୁନ୍ ଇନ ମୁଇଁ ଲୋ ମିଡ଼ିୟମ୍ ଫ୍ଲେମ୍ ଥି ଫୁଟାଲା ଉତରୁ ବଢ଼ିଆ ଫୁଟିଗଲାନ, କିନ୍ତୁ ମୁଇଁ ସାଇଡ଼୍ରେ ଦେଖୁନ୍ ଗୋଟେ ଗିନାଥି 6ରୁ 7 ଚାମଚ ଇନ ମୁଇଁ ଗୁରସ୍ ନେଇଗଲି ଗରମଟା, ଆଉ ସେଠି କିଛି ଦେଖୁନ୍ କେଶର ମୁଇଁ ଇନ ମିଶେଇ ନେଲି। ଆଉ ଇନ ଦେଖୁନ୍ ଚାମଚଟାକେ ମୁଇଁ ଏନ୍ତା ଘାଣ୍ଟି ଦେମି ଆଉ ଟିକେ ଟାଇମ୍ ବାଗିର ତାକେ ଛାଡ଼ିଦେମି, ତ କେଶରର ଯେନ୍ ରଙ୍ଗଟା ସେଟା ଗୁରସ୍କେ ପଲେଇ ଆଇବା ଆଉ ସେଟା ତାରପରେ ଆମେ ପଛେ ଇଥି ମିଶାମା। ତ ଦେଖୁନ୍ କିଛି ଟାଇମ୍ ଇନ ଭଲସେ ଆମର୍ ଗୁରସ୍କେ ଫୁଟାଲା ଉତରୁ କେତେ ସୁନ୍ଦର ଆମର୍ ଗୁରସ୍ ଉପରେ ଗୋଟେ ପତଲା ସର୍ ବାଗିର ବି ପଲେଇ ଆଇଲାନ। ପୁରା ଠିକ୍ ଟାଇମ୍ କି ବାକି ସବୁ ଜିନିଷ ମିଶାମା। ତ ଇନ ମୁଇଁ ଦେଖୁନ୍ ଅଧା କପ୍ ବାଗିର ପିସଲା ଚିନି ମିଶେଇ ଦେଇଛେ, ଆଉ ଇନ 4ଟାରୁ 5ଟା ଯେନ୍ ଇଲାଚିକେ ଠେସି ନେଇଥିଲି ସେଟା ମିଶାଲି, ଆଉ ଇନ ଟିକେ ଯେନ୍ ଆମର୍ ଗୁଲାପ ଫୁଲର ଫ୍ଲେଭର ମୁଇଁ ସେଟା ମିଶଉଛେ। ଆପଣ ଯଦି ଚାହିଁବେ ବେଲେ ଖାଇଲା ଯେନ୍ ଗୁଲାପ ଜଲ ଥିସି ସେଟା ବି ମିଶେଇ ପାରବେ, ମୁଇଁ ଇନ କିନ୍ତୁ ଏସେନ୍ସ ମିଶେଇଛେ। ଆଉ ଚାଲୁନ୍ ଏ ସବୁକେ ଭଲସେ ଆମେ ତାପରେ ମିକ୍ସ କରିଦେମା। ଘାଣ୍ଟି ଦେଲେ କାଣା ହେବା କି ଯେନ୍ ଆମେ ସବୁ ମିଶାଲା ଜିନିଷ ମାନେ ୟାନି ଚିନିଟା ବି ଭଲସେ ମିଶିଯିବା। ଆପଣ ଯଦି ଚାହିଁବେ ବେଲେ ଗୁଢ଼ା ଚିନି ବି ନେଇପାରିବେ, ମୁଇଁ ଇନ କିନ୍ତୁ ପିସି ନେଇଛେ ତାକି ଭଲସେ ମିଶିଯିବା।
ତାର୍ ପରେ ଦେଖୁନ୍, ଆମେ ଯେନ୍ ପହଲାରୁ ଯେନ୍ ଭାଜି କରି ରଖିଥିଲା ଯେତ୍କି ସବୁ ଶୁଖା ଫଲମୂଲ ୟା ଫିର୍ ଡ୍ରାଏ ଫ୍ରୁଟ୍ସ, ସେଟା ମୁଇଁ ଇନ ପକେଇଦେଲିନ। ଇଟା ପକେଇଦେବାର ଦ୍ୱାରା କାଣା ହେବା, ଘିରେ ଏଟାକେ ଭାଜିଛୁ ତ ଗୁରସ୍ ବି ଘିଟା ମିଶବା ଆଉ ଆମର ଯେନ୍ ସିମେଇକେ ଆହୁରି ବଢ଼ିଆ କ୍ରିମି ଆଉ ବହୁତ ସୁସ୍ୱାଦୁ ବନାବା। ତ ଇଟାକେ ଦେଖୁନ୍, ଏନ୍ତା ଭଲସେ ଆମେ ତାକେ ମିକ୍ସ କରିଦେମା, ତ ଯେନ୍ତାକି ଡ୍ରାଏ ଫ୍ରୁଟ୍ସଟା ପୁରା ବଢ଼ିଆ ସେ ମିଶିଯିବା। ତାରପରେ ଦେଖୁନ୍, ମୁଇଁ ଯେନ୍ କେଶର ପକେଇ କରି ଗୁରସଟା ଯେନ୍ ରଖିଥିଲି, ସେଟା ବି ମୁଇଁ ମିଶେଇ ଦେଲିନ। ତ ବଢ଼ିଆ ସୁନ୍ଦର କଲର୍ଟେ ବି ପଲେଇ ଆସିଲାନ, ହଳଦିଆ ବାଗିର ଟିକେ। ଆଉ ତାରପରେ ପୁରା ଲାଷ୍ଟକେ ଦେଖୁନ୍, ଯେନ୍ ମୁଇଁ ଗୁଲାପ ପାଖଡ଼ା ମାନେ ରଖିଥିଲି ଶୁଖାଟା, ହେଟା ମୁଇଁ ମିଶେଇଦେଲି। ଇନ ଖାଇଲା ଗୁଲାପ ଫୁଲର ପାଖଡ଼ା ମୁଇଁ ଇନ ମିଶେଇଛେ, ତ ଆପଣ ସେଇ ହିସାବରେ ଦେଖିକରି ମିଶାବେ। ଆଉ ଇଟାକେ ଆମେ ଏখানে ଫୁଟବାର୍କେ ଦେମା ଭଲସେ। ଦେଖୁନ୍, କିଛି ଟାଇମ୍ ପରେ ଆମର ଗୁରସଟା ବଢ଼ିଆ ପୁରା ଫୁଟିଗଲାନ, ଡଗ୍ ଡଗ୍ ପୁରା। ତ ଇହାନି ଯେନ୍ ପହଲାରୁ ଭାଜି କରି ରଖିଥିଲା ଆମେ ଯେତ୍କି ସିମେଇ ଶୁଖାଟା, ସେଟା ମୁଇଁ ଇନ ଇହାନି ପକେଇଦେଲିନ। ତ ଇନ ଦେଖୁନ୍, ପତଲା ସିମେଇ ନେଇଛୁ ଆମେ, ତ ବେଶୀ ବେଲେ ତାକେ ନାଇଁ ଲାଗେ ସିଝବାର୍କେ। ଯେନ୍ତା ସିମେଇ ପକାମା ଇନ, ଟିକେ ବାଗିର ଯଦି ହାଇ ଫ୍ଲେମ୍ରେ ତାକେ ଫୁଟେଇଦେମା ବେଲେ ଆମର ସିମେଇଟା ପୁରା ସିଝିଯିବା ଆଉ ଯେତ୍କି ଗୁରସ୍ ଅଛେ ସେଟା ପୁରା ଶୁଷି ନେବା। ତ ବଢ଼ିଆ ପୁରା ଫୁଲିଯିବେ ସିମେଇ ମାନେ ଆଉ ବଢ଼ିଆ ଲାଗ୍ବା। ତ ଇଟାକେ ଚାଲୁନ୍ ଆଉ ଟିକେ ଫୁଟେଇଦେମା, ଯେନ୍ତାକି ଆମର ସିମେଇଟା ପୁରା ଗୁରସ୍କେ ପୁରା ଶୁଷି ନେଇଯିବା। ତ ଦେଖୁନ୍, କିଛି ଟାଇମ୍ ଦେଖୁନ୍, ଇନ ଫୁଟାଲା ଉତରୁ ସିମେଇ ମାନେ ଦେଖୁନ୍ କେନ୍ତା ବଢ଼ିଆ ଫୁଲି ଗଲେନ ଆଉ ଗୁରସ୍ ବି ବଢ଼ିଆ ସେ ପୁରା ଫୁଟି ଗଲାନ ଚାରିଆଡ଼ୁ। ତ ଇହାନି ଦେଖୁନ୍, ଏନକାତେ ଯେତେବେଲେ ଘାଣ୍ଟୁଛେଁ ବେଲେ ଆମର ସିମେଇଟା କେନ୍ତା ମସ୍ତ ପୁରା ଫୁଲିକରି ବଢ଼ିଆ ହେଇଛେ ଆଉ ଟିକେ ବହଲିଆ ବାଗିର ବି ହେଇଗଲାନ। ତ ଆମର ଯେନ୍ ସିମେଇ ଖିରିଟା ଇହାନି ପୁରା ପରଫେକ୍ଟଲି ରେଡ଼ି ହେଇଗଲାନ। ତ ମୁଇଁ ଇହାନି ବନ୍ଦ କରିଦେମି। ବହୁତ ଲୋକ ଥିସନ୍ ଯେନ୍ମାନେ କି ଟିକେ ମୋଟା ବି ରଖସନ୍ ସିମେଇକେ, ମୁଇଁ କିନ୍ତୁ ଇନୁ ଦେଖୁନ୍ ଏନ୍ତା ପତଲା ରଖିଛେଁ। ଏନ୍ତା ପତଲା ରଖିକରି ଯଦି ଥଣ୍ଡା କରବେ ଆଉ ତାକେ ଯଦି ଖାଇବେ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଇଟାକେ ଆପଣ ଫ୍ରିଜରେ ରଖିଦଉନ୍ ଘଣ୍ଟେରୁ 2 ଘଣ୍ଟା ଆଉ ତାରପରେ ଥଣ୍ଡା ଥଣ୍ଡା ସର୍ଭ କରୁନ୍, ବହୁତ ହି ଭଲ ଲାଗ୍ସି ଖାଇବାର୍ ଲାଗି। ଆପଣ ତାକେ ପୁରୀ ସାଙ୍ଗେ ବି ଖାଇପାରିବେ ଆଉ ସାଦା ବି ହେନ୍ତା ଖାଇପାରିବେ। ଆଶା କରୁଛେଁ ରେସିପିଟା ଆପଣଙ୍କୁ ବହୁତ ସହଜ ଲାଗିଥିବା, କିନ୍ତୁ ଗୋଟେ ଅଲଗା ପ୍ରକାର ଆମେ ବନାଲା, ତ ଯେନ୍ ନର୍ମାଲ ସିମେଇ ଖିରି ବନାସୁଁ ତାନୁ ଟିକେ ବେଶୀ ଭଲ୍ ଲାଗ୍ବା ଆଉ ଖାଇବାର୍କେ ବି ବଢ଼ିଆ ଲାଗ୍ବା। ତ ରହୁଛେ ମୁଇଁ ତେବେ ତକ୍ ଲାଗି। ଆପଣ ଯଦି ଚାହିଁବେ ମୋତେ ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଫଲୋ କରିପାରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି ସାଙ୍ଗେ। ତେବେ ତକ୍ ଲାଗି ରହିଲି, ଜୁହାର।